ହଁ, ଭାରି ସହକ ଆଉ।
I ଦେଖ, ଭାଇନା ଛଡ଼େଇ ନେଇ ଯାଉଛନ୍ତି ମୋ ଜିନିଷ। ତମେ ଛଡ଼େଇ କଣ ନେଇ ଯାଉଛ? ମୁଁ ଟିକେ ଦେଖେ ଏଇଟା ନହେଲେ ଦେଖୁନ। ମୁଁ ଟିକେ ଦେଖେ ଟିକେ।
ସେଇଟା ସିଏ ଜଣକ ଆସିଛି, ସିଏ ତାକୁ ଦିଆହବ।
ମୋ ପାଇଁ ନା।
ଆଉ
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ବ୍ଲଗ୍ଟି। ସୁନ୍ଦର ବ୍ଲଗ୍ଟି ଦେଖିବାକୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। ଜାଣିଥିବେ, ବହୁତ ଦିନ ହେଲାଣି ବ୍ଲଗ୍ ଭିଡ଼ିଓ ଠିକ୍ସେ ବି ଦେଇପାରୁନି। ତଥାପି ଯାହା ଯେତିକି ଛାଡ଼ୁଛି, ସବୁ ଭାଇ ଭଉଣୀମାନେ ଫୁଲ୍ ୱାଚ୍ ସଠିକ୍ ବି କରୁଛନ୍ତି କି ନାହିଁ ମୁଁ ବି ଜାଣିନି। ତଥାପି ବହୁତ ଭାଇ ଭଉଣୀମାନେ ସପୋର୍ଟ କରୁଛନ୍ତି, ଫୁଲ୍ ୱାଚ୍ ବି ଭିଡ଼ିଓ କରୁଛନ୍ତି। ସେଥିରେ ବି ମୁଁ ବହୁତ ଖୁସି ଅଛି। ଆଉ ଫ୍ରେଣ୍ଡସ୍, ଜାଣିଥିବେ, ଅଜାଣତରେ ବହୁତ କିଛି ଖୁସି ଆସେ ଆଉ ସେ ଖୁସିଟା ଆଜି ମୋତେ ମିଳିଛି। ସେ ଖୁସିଟା କ'ଣ, ନିଶ୍ଚିତ ମୋ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ। ଆଉ ଫ୍ରେଣ୍ଡସ୍, କ'ଣ କହିବି, ଭିଡ଼ିଓ ତ ନିଶ୍ଚିତ ଦେଖିବା। ଦେଖିବା ଆଗରୁ ମୁଁ ଗୋଟିଏ କଥା କହି ରଖୁଛି, ଯେଉଁ ଭିଡ଼ିଓ ଯାହାର ବି ଦେଖୁଛନ୍ତି, ଫୁଲ୍ ୱାଚ୍ କରନ୍ତୁ, କେବେ ରଙ୍ଗ କମେଣ୍ଟ କାହାକୁ ଦିଅନ୍ତୁନି। କାରଣ ଗୋଟିଏ ଭିଡ଼ିଓ କରିବା କେତେ କଷ୍ଟ ଆଉ ଭିଡ଼ିଓ ସେୟାର କରିବା ଆଉ କେତେ ପରିଶ୍ରମ ଲାଗୁଛି ଗୋଟେ ଭିଡ଼ିଓ ବନେଇବା ପାଇଁ। କିନ୍ତୁ ଆପଣମାନେ ଯେତେବେଳେ ଗୋଟିଏ ଗୋଟିଏ ରଙ୍ଗ କମେଣ୍ଟ ଯାହାକୁ ଦେଉଛନ୍ତି, ଭାବିଚିନ୍ତି ଦେବେ। କାରଣ ଗୋଟିଏ ଭଲ କମେଣ୍ଟ ପାଇଲେ ଜଣେ ଖୁସି ହୁଏ ଅଧିକ ଆଉ ଟିକେ ଭିଡ଼ିଓ ଭଲ ବନେଇବା ପାଇଁ, କିନ୍ତୁ ରଙ୍ଗ କମେଣ୍ଟ ଦେଲେ ବହୁତ କଷ୍ଟ ଲାଗେ ମୋତେ। ମାନେ ଜଣେ ରଙ୍ଗ କମେଣ୍ଟ ଦେଇଥିଲେ, ଥରିଏ ଦେଇଥିଲେ। ଆଉ ସେଇ ଭାଇଙ୍କୁ ମୁଁ କହୁଛି, ଭାଇ ଜଣକ, ତୁମେ କାହାର ବି ଭାଇ ହେଇଥିବ, କାହାର ବି ପୁଅ ହେଇଥିବ, ଆଉ କେଉଁ ତୁମେ ମ୍ୟାରେଜ୍ କରିଛ କି ନାହିଁ ମୁଁ କହିପାରିବିନି। ତୁମର ଯଦି ବା ସ୍ତ୍ରୀ ଥାଏ, ମ୍ୟାରେଜ୍ କରିଥାଅ, ତୁମର ବି ଯଦି ସ୍ତ୍ରୀ ଥାଏ, ଥରେ ଭିଡ଼ିଓ ଗୋଟେ ବନେଇକିନା ଦେଖ କେତେ କଷ୍ଟ। ଜଣକୁ ରଙ୍ଗ କମେଣ୍ଟ ଦିଅନ୍ତୁ ନାହିଁ। ରଙ୍ଗ କମେଣ୍ଟ ଦେଲେ ବହୁତ ରାଗ ଲାଗେ ସେ ଭିଡ଼ିଓଟି ଦେଖିଲେ, ଭିଡ଼ିଓଟିକୁ ସେ କମେଣ୍ଟଟିକୁ ଦେଖିଲେ। ସେମିତି ରଙ୍ଗ କମେଣ୍ଟ କେହି କାହାରିକି ଦିଅନ୍ତୁ ନାହିଁ। ଆଉ ଚାଲନ୍ତୁ ଯିବା, ମୋର ଆଜି ଖୁସିଟା କ'ଣ ନିଶ୍ଚିତ
କରିଥିଲେ। ଅର୍ଡ଼ରଟା ଆସି ପହଞ୍ଚିଛି ଆଜି। ମୁଁ ରଖିଥିଲି ସେ ଅର୍ଡ଼ରଟା। ଭାଇନାଙ୍କର ମୋର ମାନେ ଝଗଡ଼ା ଜୋରିଲାଣି। ସେ କାହା ପାଇଁ ମଗେଇଛନ୍ତି ସେ କଥା ମୋତେ କିଛି କହୁନାହାନ୍ତି। ଆଉ ଚାଲନ୍ତୁ ଯିବା, ଭାଇନାଙ୍କୁ ପଚାରି ନେବା ସେ କାହା ପାଇଁ ସେ ଅର୍ଡ଼ରଟା ମଗେଇଛନ୍ତି, ଫ୍ଲିପକାର୍ଟରୁ କ'ଣଟା ମଗେଇଛନ୍ତି ନାଇଁ। ଚାଲନ୍ତୁ ଆଗ ପଚାରି ନେବା।
ତମେ ଆକୁ ମଗେଇଛ ଫ୍ଲିପକାର୍ଟରୁ ତ ଫ୍ଲିପକାର୍ଟ ହେଲା ସେ ଦୁଆର ମୁହଁରେ ଦେଇଗଲା। ଆ ଭିତରେ କ'ଣ ଅଛି?
ବଢ଼ିଆ ଜିନିଷ ଅଛି, ଗିଫ୍ଟଟେ ଅଛି। ସିଏ ଜଣ ପାଇଁ ଆସିଛି, ସିଏ
ମାନେ ଗିଫ୍ଟଟା ମୋ ପାଇଁ ନା ଆଉ କାହା ପାଇଁ?
ନା ନା, ସେମିତି କ'ଣ ଠିକ୍ ଅଛି।
ହେ ଭଗବାନ, ଭାଇନା କହିଲେଣି ସେ ଗିଫ୍ଟଟା ମୋ ପାଇଁ ନୁହେଁ।
1.5 ଲକ୍ଷ ଟଙ୍କା ଦାମ, କ'ଣ ଖେଳ ଲାଗିଛି ନା କ'ଣ?
ହେଇ, ଭାଇନା କହିଲେଣି 1.5 ଲକ୍ଷ ଟଙ୍କାର ଗିଫ୍ଟ ମୋ ପାଇଁ ନୁହେଁ, ସେ ଆଉ କାହା ପାଇଁ। ହଉ, ଦେଖିବା ଆଉ ଖୋଲିଲା ପରେ। ଆଉ କାହା ପାଇଁ ସତ କଥା କୁହ, ନହେଲେ ଆଜି ରଜ ଅଛି ଆଗକୁ, ଛାଡ଼ି ପଳେଇବି ତୁମକୁ।
ରଜ ପାଇଁ କରାହେଇଛି ବା।
ଏଇ ରଜ ପାଇଁ ଆସିଛି। କାହା ପାଇଁ ଗିଫ୍ଟଟା ଭାଇନା କହୁନାହାନ୍ତି। କିନ୍ତୁ ଚାଲନ୍ତୁ ଯିବା, ଭାଇନାଙ୍କ ସହିତ କଥା ହେବା, ସେ କାହା ପାଇଁ ମଗେଇଛନ୍ତି ଆଉ କ'ଣ ପାଇଁ ମଗେଇଛନ୍ତି। କୁହନ୍ତୁ କାହା ପାଇଁ ମଗେଇଛନ୍ତି, ସତ କଥା ଯଦି କହିବେ ତ ଭଲ।
ଭାଇନା ଅଲରେଡ଼ି ଗିଫ୍ଟଟା କାଟୁଛନ୍ତି। ଆଉ କାଟିଲା ପରେ ହିଁ ସାପ ବାହାରିବ କି ବେଙ୍ଗ ବାହାରିବ ତ ନିଶ୍ଚିତ ମୁଁ ଦେଖିବି। କିନ୍ତୁ ମୋ ଛାତି ଧକ ଧକ ହେଉଛି, ତା ଭିତରୁ ଭାବୁଛି। କିନ୍ତୁ କାହା ପାଇଁ ଭାଇନା ନାଁ କହୁନାହାନ୍ତି, ଖୋଲିଲା ପରେ ଦେଖିବା। ଚାଲନ୍ତୁ ଆଗ ଖୋଲି ନେବା।
ଗୋଟିଏ ବୋଲି ତ ସ୍ତ୍ରୀ, ଆଉ ଦେବି କାହାକୁ?
ଭାଇନା କହୁଛନ୍ତି ଗୋଟିଏ ବୋଲି ତ ସ୍ତ୍ରୀ, ଦେବି କାହାକୁ?
ସେଇଟା।
ଆରେ କିଛି ତ କୋଉଠି ବାହାରିନି, ଏ ଡବା ଭିତରେ କ'ଣ ଗୋଟେ ଧଳାଟା ପଡ଼ିଛି, ଚକୋଲେଟ୍ ଟାଇପ୍।
ସେପଟ ବୁଲେଇ ଦେଖ, ଏପଟ ବୁଲେଇ ଦେଖ, ସେପଟ।
ୱାଓ, କ'ଣଟା ଅଛି ବୋଲି ଭାବୁଛନ୍ତି ସାଙ୍ଗମାନେ? ନିଶ୍ଚିତ କମେଣ୍ଟରେ କୁହନ୍ତୁ ଏଇଟା କ'ଣ, ଆ ଭିତରେ କ'ଣ ଅଛି। ନିଶ୍ଚିତ ଆମେ ଦେଖିନେବା। କିନ୍ତୁ ଭାଇନା ଖୋଲିଲେ ଭଲ ଲାଗିବ, କାରଣ ଭାଇନା ଏ ଗିଫ୍ଟଟା କାହା ପାଇଁ ମଗେଇଛ? ସତ କଥା କୁହ, ହେ ସତ କଥା କୁହ, କୁହ ପ୍ଲିଜ୍ କୁହ, କୁହ।
କ'ଣ ଅଛି ବୋଲି ଆ ଭିତରେ ଦେଖୁନ କ'ଣ ଅଛି। ଭଲ ତ ଦେଖାଯାଉଛି। କିନ୍ତୁ ଆଉ କାହା ପାଇଁ ମଗେଇଛ? ଜରିଟା ମୋର ନା କ'ଣ? ଭାଇନା ଖୋଲି ବି ପାରୁନାହାନ୍ତି, ମଗେଇଛନ୍ତି ସିନା। ଦେଖାଯାଉଛି। ମୋ କାନ ଫୁଲଟା ବାହାରିଲାଣି ଆଗ। ହେ ଭଗବାନ, ୱାଓ, ଏ ବଢ଼ିଆ ନେକଲେସ୍ ଦୁଇଟା ଭାଇନା ମଗେଇଛି ନା। ଦାମ କେତେ? 1.5 ଲକ୍ଷ।
ଲକ୍ଷେ ଟଙ୍କା ବା କଥା ହେଇଛି। ଲକ୍ଷେ ଟଙ୍କା ଜିନିଷ ଅଛି।
ଭାଇନା ଦେଖ ବା କେତେ ଖୁସି ଅଛନ୍ତି। ଲକ୍ଷେ ଟଙ୍କା, ମୁଁ ଭାବୁଛି 1.5 ଲକ୍ଷ ହେଇଥିବ। ଭାଇନା କହୁଛନ୍ତି ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କାର ନେକଲେସ୍ ମଗେଇଛନ୍ତି। ହେ ଭଗବାନ, କାହା ପାଇଁ ମଗେଇଛ ଟିକେ କୁହ, କାହା ପାଇଁ ମଗେଇଛ?
କାହା ପାଇଁ ମଗା ହବ?
ବଢ଼ିଆ ଦେଖାଯାଉଛି।
ଗୋଟେ ଜଣ ପାଇଁ ମଗା ହେଇଛି, ଆଉ କିଏ କିଏ ଆଉ ପିନ୍ଧିବ?
ମୁଁ ଟିକେ ଦେଖିଦିଏ। ସୀମା। ଆଉ ଟିକେ ଟାଇଟ୍।
ବଢ଼ିଆ ହେଇଛି।
କେମିତି ଲାଗୁଛି ସାଙ୍ଗମାନେ କୁହନ୍ତୁ, ଭଲ ଦେଖାଯାଉଛି ନା? ମୋର ବି ସତରେ ଆଣିଛନ୍ତି?
ହଁ, ଆଉ।
ଆଉ ଯାହା ଆଉ ତ ଦେବିନି। ଆଉ ଗୋଟେ ଅଛି ବା, ମୁଁ ବେକ ଗଳେଇ ଦିଅ।
ଏଇଟା କୋଉଠି?
ଏଇଟା ତ ତଳକୁ ରହିବ, ଏମିତି ରହିବ ନା ଆଉ ଟିକେ ଉପରକୁ, ଆଉ ଟିକେ ଯିବ। ଖୁସି। ଏମିତି ରହୁଛି।
ପୁରା ବଢ଼ିଆ ହେଇଛି ଆଉ।
ଦେଖନ୍ତୁ ସାଙ୍ଗମାନେ, ଭାଇନା ମଗେଇଛନ୍ତି ଫ୍ଲିପକାର୍ଟରୁ ନେକଲେସ୍।
ରଜ ପାଇଁ।
ରଜ ପାଇଁ। ମୁଁ ଥରେ ଦେଖିକିନା ଫ୍ଲିପକାର୍ଟ କହୁଥିଲି ଭଲ ଲାଗୁଛି, ଭଲ ଲାଗୁଛି।
ରଜ ଉପରେ।
ଆଉ ମୋ ଅଜାଣତରେ ଭାଇନା ମଗେଇଛନ୍ତି, ବହୁତ ଭଲ ଲାଗୁଛି। କିନ୍ତୁ ଭାଇନା ମୋତେ ଡରେଇ ସାରିଲେଣି ଯେ ଫ୍ଲିପକାର୍ଟରୁ ଅର୍ଡ଼ର ଆସିଥିଲା ଯେଉଁଟାକି ଯେ ତୁମେ ଖୋଲିବ ନାହିଁ, ଆଉ ତା କ'ଣ ଅଛି, କାହା ପାଇଁ ଅଛି, ତୁମେ ଖୋଲିବ ନାହିଁ। ମୁଁ ଡରରେ ଖୋଲି ନଥିଲି। ସେଥିପାଇଁ ଭାଇନା ଏବେ ଖୋଲିଲେ। ଭାଇନା କ'ଣ ପୁଣି କହୁଛନ୍ତି ବେକରୁ ଓହ୍ଲାଅ, ମୁଁ କାହାକୁ ଦେଇଦେବି। କିନ୍ତୁ ମୁଁ ଆଉ ଖୋଲିବି ନାହିଁ। ତ ସତରେ ମୋ ବି ଆଣିଛନ୍ତି। ତାହେଲେ ବହୁତ ଖୁସି ଲାଗିଲା ଯେ
ଆଉ ଗୋଟେ କାହା ପାଇଁ? ଗୋଟେ ସ୍ତ୍ରୀ। ତାହେଲେ ଗୋଟିଏ ସ୍ତ୍ରୀ, ଆଉ କାହା ପାଇଁ?
ଭାଇନା କହୁଛନ୍ତି ଗୋଟିଏ ବୋଲି ସ୍ତ୍ରୀ, ସେଥିପାଇଁ ତୋରି ପାଇଁ ଆଣିଛି। ଆଉ ବହୁତ ଖୁସି ଲାଗିଲା। ଆଉ ରଜରେ ଗିଫ୍ଟ ତ ମିଳିଗଲା, ଆଉ ଶାଢ଼ୀଟା କେବେ ମିଳିବ କୁହ?
ଶାଢ଼ୀ ଗଲେ ଆସିବ।
ଶାଢ଼ୀ ଭାଇନା କହୁଛନ୍ତି ଗଲେ ଆସିବ। କିନ୍ତୁ ଯାହା ନେକଲେସଟି ଆଣିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ସବୁ ଭାଇ ଭଉଣୀମାନେ ପଚାରୁଥିଲେ, ମାନେ ଭାଇନାଙ୍କୁ ଟିକେ ନେଇକିନା ଭିଡ଼ିଓ କର। ଭାଇନାଙ୍କୁ, ଭାଇନା ତ ବହୁତ ଭିଡ଼ିଓରେ ଅଛନ୍ତି, କିନ୍ତୁ ଆଜି ଭାଇନାଙ୍କୁ ମୁଁ ଆଣିଛି ଭିଡ଼ିଓରେ। କିନ୍ତୁ ସବୁ ଭାଇ ଭଉଣୀମାନେ ପଚାରନ୍ତି ଭାଇନାଙ୍କର ସପୋର୍ଟ କେତେ। ଦେଖନ୍ତୁ, ଭାଇନା ମୋ ସହିତ ତ ଅଛନ୍ତି। ଭାଇନା କୁହନ୍ତି କେତେ ସପୋର୍ଟ କରୁଛନ୍ତି ମୋତେ ଭିଡ଼ିଓ ପାଇଁ।
ସପୋର୍ଟ ନଥିଲେ ସେ ତ ଏତେ ବାଟ ଯାଇପାରିନଥାନ୍ତା ନା।
ଦେଖନ୍ତୁ ଭାଇନା
ଯାହାହେଲେ ତାକୁ ପୁରା 100% ସପୋର୍ଟ କରାହେଉଛି। ଆପଣମାନେ ବି ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯାହା ହଉ, ସେଠି ଆଉ ଉପରକୁ ଯାଉ, କେମିତି ଜୀବନରେ ଉନ୍ନତି କରୁ, ସେୟା ହେଉଛି ଭଗବାନ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଏତେ ବାଟ ଆସିପାରିଛି ଆଉ ଫ୍ୟାମିଲି ସପୋର୍ଟ ଆଉ ଭାଇନାଙ୍କ ସପୋର୍ଟ ଯୋଗୁଁ ଆଜି ମୁଁ ଆପଣଙ୍କ ପାଖରେ ଏତେ ବାଟରେ ଆସି ପହଞ୍ଚି ପାରିଛି। ଆଉ ତୁମମାନଙ୍କ ସପୋର୍ଟ ସେମିତି ଥାଉ, ଆଶୀର୍ବାଦ ସେମିତି ଥାଉ। ଆଉ ଭାଇନାଙ୍କର କେତେ ସପୋର୍ଟ ଆପଣମାନେ ଜାଣିନିଅନ୍ତୁ।
ସମସ୍ତେ ମୋର 100% ସପୋର୍ଟ ଅଛି। ସମସ୍ତେ ବିଷ୍ଣୁପ୍ରିୟା ବ୍ଲଗ୍କୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯେମିତି ତା'ର ଭଲସେ ଉନ୍ନତି କରୁ। ଏତିକି ସେଇ ଜଗନ୍ନାଥଙ୍କ ପାଖରେ ଆମର ସମସ୍ତଙ୍କର ପ୍ରାର୍ଥନା। ସମସ୍ତେ ଲାଇକ୍ କରନ୍ତୁ।
ସମସ୍ତଙ୍କର ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ହିଁ ଜଣେ ଆଗକୁ ଯାଇପାରେ।
ଆମ ମାନେ ହୋଲ୍ ଫ୍ୟାମିଲି ସମସ୍ତେ, ଆମ ଘର ସପୋର୍ଟ ଯୋଗୁଁ
ସମସ୍ତଙ୍କ ସପୋର୍ଟ ଯୋଗୁଁ ଆଜି ମୁଁ ଏତେ ବାଟ ଆସିପାରିଛି। ତାହେଲେ ଆପଣମାନେ ଯଦି ମୋ ଭିଡ଼ିଓଟି ଦେଖୁଥିବେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ କରି, କମେଣ୍ଟ କରି, ସେୟାର କରି ଜମା ବି ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଫୁଲ୍ ୱାଚ୍ ସହିତ ଲାଇକ୍, କମେଣ୍ଟ, ସେୟାର କରିବେ ଜମା ବି ଭୁଲିବେ ନାହିଁ। ଆମେ ବି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।